ଆପଣଙ୍କ ଅଞ୍ଚଳରେ ଏବେ ଆପଣଙ୍କର ବିରୋଧୀ ବିଜୟୀ, ଆପଣଙ୍କ ଦଳ ସରକାରରେ। ଯେତେବେଳେ ଏବେ ବି ଆପଣଙ୍କ ଠାରୁ ଆପଣଙ୍କ ଅଞ୍ଚଳବାସୀମାନଙ୍କର ଅନେକ ଆଶା ଆକାଂକ୍ଷା ଥିବ, ଆପଣ ସେସବୁ ପୂରଣ କରିବାରେ କିଛି ଅସୁବିଧା ହେଉନି? ସ୍ଥାନୀୟ ବିଧାୟକଙ୍କର କିଛି ବିଦ୍ରୋହ ରହୁନି ଆପଣ?
ପୂର୍ବରୁ କର୍ପୋରେସନରେ ଥିଲି, ଭୁବନେଶ୍ୱର ମହାନଗର ନିଗମରେ କର୍ପୋରେଟର ଥିଲି, ୱାର୍ଷ କମିଟିର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲି ଏବଂ ସରକାର 9 ବର୍ଷ ବି ଆମେ ଫେସ୍ କରିଛୁ। 2000ରୁ 2009 ଯେଉଁ ମିଳିତ ଥିଲା ବିଜେପି ବିଜେଡ଼ି, ସେଥିରେ ମଧ୍ୟ ଆମେ ପ୍ରତ୍ୟେକ ଭାବେ ଯୋଡ଼ି ହେଇଛୁ, ଜାଣିଛୁ। ସେ ଦୃଷ୍ଟିକୋଣରୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ଅଫିସର୍ସ ରହୁଛନ୍ତି, ତାଙ୍କ ସହିତ ମିଶିକି କେମିତି କାମ କରାଯାଏ, ମୋର ସେ ଜ୍ଞାନ ଅଛି। ଏବଂ ଖୁସିର କଥା, 44 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର କଲା। ସେଟା ହେଉଛି ବଡ଼ ଖୁସି ଆମ ସମସ୍ତଙ୍କୁ ଆଣିଦେଇଛି। ଏବଂ ଯେହେତୁ ରାଜଧାନୀରେ ଆମେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛୁ ଦଳର, ତେଣୁ ଦଳର ନେତୃତ୍ୱ ମଧ୍ୟ ଦାୟିତ୍ୱ ଆମକୁ ଦେଇଛନ୍ତି ଯେ ରାଜଧାନୀରେ ଜନସାଧାରଣଙ୍କର ସମସ୍ୟା, ଦୁଃଖ ସୁଖର ସାଥୀ ହେଇକି ଆମେ ରହିବା ପାଇଁ ଏଭଳିଆ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ବି ମଧ୍ୟ ଏକଥା ବାରମ୍ବାର ମଝିରେ ମଝିରେ ସମୀକ୍ଷା ବି କରୁଛନ୍ତି। ଯେତେବେଳେ ଭୁବନେଶ୍ୱର କଥାକୁ ନେଇକି ନିର୍ବାଚନ ଜିତିବାର, ସରକାର ହେବାର ମାସେ ଦେଢ଼ ମାସ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଡାକିକି ଆମକୁ ତାଙ୍କର ଚାମ୍ବରରେ ବସେଇକି ସବୁଗୁଡ଼ାକ ଡିଟେଲ୍ସ ବୁଝୁଥିଲେ। କହିଲେ ଯେ ଭୁବନେଶ୍ୱର ମୁଖଶାଳା, ରାଜନୀତିର ପେଣ୍ଠସ୍ଥଳୀ ଏବଂ ଏଠି ଗୋଟେ ସୋରିଷଟିଏ ଫୁଟିଲେ ସାରା ଓଡ଼ିଶାକୁ ବାସିବ। ତେଣୁ ଏ କଥାକୁ ଧ୍ୟାନ ଦେଇକି ଲୋକଙ୍କର ଦୁଃଖର ସୁଖରେ ସାଥିରେ ରହିକି ସବୁ କଥାକୁ ଦେଖନ୍ତୁ ଆଉ ଭୁବନେଶ୍ୱରରୁ କେମିତି ଗୋଟେ ବିକଶିତ ଭୁବନେଶ୍ୱର, ସରସ ସୁନ୍ଦର ଭୁବନେଶ୍ୱର ବନେଇବା ପାଇଁକି ଆପଣମାନେ ପ୍ରୟାସ କରନ୍ତୁ। ଯାହା ଆବଶ୍ୟକତା ପଡ଼ିବ ମୋ ସହିତ ଆଲୋଚନା କରନ୍ତୁ। ଏଭଳିଆ ପ୍ରତିଶ୍ରୁତି ମିଳିଲା ପରେ କେଉଁ କାର୍ଯ୍ୟକର୍ତ୍ତା ରହିବ ଲୋକଙ୍କ ସାଥିରେ କାମ ନ କରିକି? ତେଣୁ ସେଇ ଗୋଟା ଉତ୍ସାହ ମଧ୍ୟ ମିଳୁଛି ଆମକୁ।